ଓଡ଼ିଶାରେ ବିଜେପି ସରକାରର 2 ବର୍ଷର ସଫଳତାକୁ ପ୍ରେସମିଟ୍ରେ ବଖାଣୁଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଭୁଲି ଯାଇଥିଲେ 24 ବର୍ଷର ସରକାର, ସ୍କୁଲ କାନ୍ଥରେ କେବଳ ରଙ୍ଗ ମାରିଥିଲେ, ଏକଥା କହି କଟାକ୍ଷ କଲେ ବିଜେଡିକୁ। ଏବେ ସିଏମ୍କୁ ପ୍ରଶ୍ନ କରିପାରୁଛନ୍ତି ଲୋକେ କହି ଦେଲେ ଉଦାହରଣ। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ପରେ ବଢ଼ିଲା ସିବିଆଇ ତଦନ୍ତ। କାନ୍ଦି କାନ୍ଦି ପୁଣି ନ୍ୟାୟ ମାଗିଲେ ପରିବାର। ବ୍ରହ୍ମପୁର ଏସ୍ପି କହିଲେ, ସତ ଜାଣିବାକୁ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ସ୍ତ୍ରୀ ଶଳା ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ବିଚ୍ ରାସ୍ତାରେ ଓଲଟି ପଡ଼ିଲା ଟ୍ରକ୍। ସମ୍ବଲପୁର ବରଗଡ଼ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପଲଟିଗଲା। ଉଭୟ ପଟେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗ୍ୟାସ୍ ଲିକ୍ ପରେ ଲାଗିଲା ନିଆଁ। ରୋଷେଇ ଘରେ ଏଲ୍ପିଜି ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଅଘଟଣ। ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। 7000 କମିଲା, 2000 ବଢ଼ିଲା। ଲଗାତାର 2 ଦିନ ହ୍ରାସ ପାଇବା ପରେ ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ୍ ସୁନା 2700 ଟଙ୍କା ବୃଦ୍ଧି ପାଇ ହେଲା 1,36,200 ଟଙ୍କା। ରୂପା ବି କିଲୋ ପିଛା 5000 ଟଙ୍କା ବୃଦ୍ଧି। ଟ୍ରମ୍ପଙ୍କ ୟୁଟର୍ନ, ଧମକର କେଇ ଘଣ୍ଟା ପରେ ବଦଳିଲା ସ୍ୱର। ଇରାନ ଉପରେ ଆକ୍ରମଣ କରିବନି କହିଲା ଆମେରିକା। ଚୁକ୍ତିନାମା ଉପରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ସହମତି। ଖୁବ୍ ଶୀଘ୍ର ୟୁରୋପରେ ହୋଇପାରେ ସ୍ୱାକ୍ଷର। ଇରାନ କହିଲା, ଚୁକ୍ତି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଭାଙ୍ଗିଯିବ କି ମମତାଙ୍କ ଟିଏମ୍ସି? ସାମ୍ନାକୁ ଆସିଲା 19 ଜଣିଆ ସାଂସଦ ତାଲିକା। ବିଜେପିକୁ ସମର୍ଥନ ଜଣାଇ ମମତାଙ୍କଠୁ ଅଲଗା ହେବାକୁ ବାଚସ୍ପତିଙ୍କୁ ଲେଖିଲେ ଚିଠି। ସାୟନୀ ରଚନା, ୟୁସୁଫ ପଠାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବର୍ଷେ, ଏପର୍ଯ୍ୟନ୍ତ ଆସିପାରିଲାନି ଫାଇନାଲ ରିପୋର୍ଟ। ପାଇଲଟଙ୍କ ତ୍ରୁଟି ନା ବିମାନର ଯାନ୍ତ୍ରିକ ସମସ୍ୟାରୁ ଘଟିଲା ଅଘଟଣ? ଦ୍ୱନ୍ଦ୍ୱରେ ମୃତକଙ୍କ ପରିବାର। ଦୁଃଖଦ ଦୁର୍ଘଟଣାରେ ଯାଇଥିଲା 260ରୁ ଅଧିକ ଜୀବନ। ଏବଂ ପୂର୍ବତନ ସୁଟର ତଥା ସୁଟିଂ କୋଚ୍ ଜସପାଲ ରାଣାଙ୍କ ପରଲୋକ। ମାତ୍ର 49 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କୋଚ୍ ଏବଂ ଖେଳାଳି ଭାବେ ଦୀର୍ଘ 3 ଦଶନ୍ଧିର କ୍ୟାରିୟର। କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସରେ ଜିତିଥିଲେ ଗୋଲ୍ଡ।